ଜୟ ବାବା ବିମଲେଶ୍ୱର। ସମ୍ବଲପୁରନୁ 23 କିଲୋମିଟର ଦକ୍ଷିଣ ଆଡ଼କେ ସୋନପୁର ରାସ୍ତା ଗଲେ ପଡ଼୍ସି ହୁମା। ଆମର ଦେଶର ଏକମାତ୍ର ବକ୍ର ମନ୍ଦିର ହିସାବେ ହୁମା ମନ୍ଦିର ପ୍ରସିଦ୍ଧ, ଯେନୁ ଭଗବାନ ଶିବ ବାବା ବିମଲେଶ୍ୱର ରୂପେ ପୂଜା ପାଏସନ୍। ଇ ମନ୍ଦିରକେ ନିର୍ମାଣ କରିଥିଲେ ସମ୍ବଲପୁରର ପହେଲା ରାଜା ବଲରାମ ଦେବ। ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା 1545 ସାଲନୁ ଆର୍ ଶେଷ ହେଇଥିଲା 1560 ସାଲ ଥି। ମନ୍ଦିରର ଦୈର୍ଘ୍ୟ ହଉଛି 200 ଫୁଟ ଆର୍ ପ୍ରସ୍ଥ ହଉଛି 120 ଫୁଟ। ମନ୍ଦିରର ମୁଖ୍ୟ କଥା ହଉଛି ଇ ମନ୍ଦିର ଉତ୍ତର ପୂର୍ବ ଦିଗକେ 46 ଡିଗ୍ରୀ ଢଲି କରି ରହିଛେ। କିମ୍ବଦନ୍ତୀ ଅନୁସାରେ ଗୋଟେ ଗାଏ ଚରୁଆ ମହାନଦୀ ପାଣିକେ ସବୁଦିନ ନିଜର ଗାଏ ନେଇକରି ଚରେଇ ଆସୁଥିଲା। ତ ସେ ଗାଏର ଘରକେ ଯାଇକରି ଗୋରସ ଦୁଇକରି ରଖୁଥିଲା। ଧୀରେ ଧୀରେ ଗାଏ ଗୋରସ ଦେବାରଟା କମ୍ କରି ବସଲା। ତ ଗାଏର ଗୋରସ କମ୍ ହେବାର ଦେଖିକରି ମାଲିକ ସେ କଥାକେ ଚିନ୍ତା କଲା ଆରୁ ଗାଏର ଗୋରସ କାଁ କରି କମ୍ ହଉଛେ ବୋଲି ସେ ଗାଏର ପଛେ ପଛେ ବୁଲିକରି ଜୁଗି ରହେଲା, ଏଇଟା ଜାନବାର୍ ଲାଗି ଯେ ଗାଏର ଗୋରସ କେନ୍ତା କମୁଛେ। ଦିନେ ଗୋଟେ ଦୃଶ୍ୟଟେ ଦେଖିକରି ମାଲିକ ଚମକି ପଡ଼ଲା। ଗାଏ ଗୋଟେ ଜାଗାନ ଠିଆ ହେଇଛେ ଆର୍ ଘରାନୁ ଆପେ ଆପେ ଗୋରସ ବାହାରି କରି ତଲେ ଗୋଟେ ପଥର ଉପରେ ପଡୁଛେ। ଇ କଥାଟା ସେ ଅଞ୍ଚଳରେ ଜାରି ହେଇଗଲା ଆଉ ଧୀରେ ଧୀରେ ରାଜାଙ୍କର କାନକେ ଗଲା। ରାଜା ଜାଣିଲେ ଏ ପଥର ସାଙ୍ଗେ ଶିବଙ୍କର କିଛି ନିଶ୍ଚୟ ସମ୍ପର୍କ ଅଛି। ସେଥିର୍ଲାଗି ସେ ଠିକ୍ କଲେ ଯେ ଇନ ଗୋଟେ ମନ୍ଦିର ତିଆର ହେବା। ମନ୍ଦିର ନିର୍ମାଣ କରବାର୍ ଲାଗି ରାଜା ଆଦେଶ ଦେଲେ। କାରିଗର ମାନେ ଲାଗିକରି ମନ୍ଦିର ବନେଇ ବସିଲେ। ତ ମନ୍ଦିର ଯେତେବେଲେ ବନାବାରଟା ମୂଲ କରନ୍, ମାଟ୍ କୁଡ଼ି କରି ସେନ ଇଟା ସିମେଣ୍ଟ ପକେଇକରି କାନ୍ଥି ଉଠାନ୍। ତାପରେ ଦିନ ଯାଇକରି କାମ ସାରିକରି ରାତ ହୁଏ। କାରିଗର ମାନେ ରାତି ବିଶ୍ରାମ ନେଇକରି ସକାଲୁ ଫେର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ବେଲେ ଦେଖନ୍ ଯେ ସେମାନେ ଯେତ୍କି ଉଠେଇଥିଲେ କାନ୍ଥି ସେଟା ଟେଢ଼ା ହେଇଯାଇଛେ। ଫେର୍ ତାହାକେ ଭାଙ୍ଗିକରି ଫେର୍ ତଲୁ ମୂଲରୁ ଫେର୍ ତାହାକେ ସିଧା ହିସାବେ ବନାନ୍। ଫେର୍ ଦିନ ସାରା ବନେଇକରି ରାତି ବିଶ୍ରାମ ନେଇକରି ସକାଲୁ ଦେଖିଲା ବେଲେ ଫେର୍ ସେଟା ଟେଢ଼ା ହେଇଯାଇଥାଏ। ଫେର୍ ତାହାକେ ଭାଙ୍ଗିକରି ଫେର୍ ମୂଲରୁ ବନାନ୍। ଏନ୍ତା ବାରମ୍ବାର ସେଟା ସବୁଦିନ ଟେଢ଼ା ହେଇଯାଉଥାଏ ଆଉ କାରିଗର ମାନେ ବି ଲାଗିଥାନ୍ ତାହାକେ ସିଧା କରବାର୍ ଲାଗି। ହେଲେ ଅନେକ ଚେଷ୍ଟା ସତ୍ତ୍ୱେ ଯେତେବେଲେ ମନ୍ଦିର ନିର୍ମାଣଟା ସିଧା ହିସାବେ ନାଇଁ ହେଇପାରିଲା, କାରିଗର ମାନେ ଘୋର ଚିନ୍ତାରେ ପଡ଼ିଗଲେ। କାରଣ ତାହାକୁ ଡର ଥିଲା ଯେ ରାଜା ଏଇ କଥା ଜାଣିଲେ ତାହାକୁ ଶୁଲିରେ ଚଢ଼େଇ ନେବେ। ତ ଦିନେ ରାଜା ମନ୍ଦିର ନିର୍ମାଣ କାର୍ଯ୍ୟ ଦେଖବାର୍ ଲାଗି ଯେତେବେଲେ ଆସିଲେ, ସେ ଦେଖିଲେ ଯେ ମନ୍ଦିରଟା ତିଆର ହେଇ ନାଇଁ ପାରବାର୍, ମନ୍ଦିର ନିର୍ମାଣଟା ସେ ମୂଲଟା ଟେଢ଼ା ହେଇଯାଉଛି। ଏଇଟା ଦେଖିକରି ସେ ବହୁତ ରାଗିଗଲେ ଆର୍ କାରିଗର ମାନଙ୍କୁ କହିଲେ ଯେ ମନ୍ଦିର ଯଦି ଭଲ ହିସାବେ ବନା ନାଇଁ ହେବା ହେଲେ ତମକୁ ମୃତ୍ୟୁଦଣ୍ଡ ଦିଆହେବା। ରାଜାଙ୍କର ମୁହଁନୁ ଏଇ କଥା ଶୁନିକରି କାରିଗର ମାନେ ପୁରା ଡରି ଯାଇଥିଲେ। ହେଲେ ସେଦିନ ରାତି ବାବା ବିମଲେଶ୍ୱର ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ଏ ମନ୍ଦିର ସିଧା ନେଇ ହେଇପାରେ ଆଉ ମୁଇଁ ଟେଢ଼ା ମନ୍ଦିରରେ ପୂଜା ପାଇମି। ତ ଏଇ କାରଣ ଲାଗି ହୁମା ମନ୍ଦିରଟା ବକ୍ର ହିସାବରେ ନିର୍ମାଣ ହେଲା ଆରୁ ବାବା ବିମଲେଶ୍ୱର ସେନ ପୂଜା ପାଉଛନ୍। ହୁମା ମନ୍ଦିରର ଆଉ ଗୋଟେ ମୁଖ୍ୟ ଆକର୍ଷଣ ହଉଛନ୍ ଇନର କୁଡ଼ୋ ମାଛ। ହୁମା ମନ୍ଦିରର ଘାଟ ଥି ମହାନଦୀର ପାନି ଛୋଟ ବଡ଼ ଅନେକ ଆକାରର କୁଡ଼ୋ ମାଛ ମାନେ ଦେଖବାର୍କେ ମିଲସନ୍। ସେ କୁଡ଼ୋ ମାଛ ମାନଙ୍କୁ କିହେ ନାଇଁ ମାରନ୍। ତ ସେନ ବି ଗୋଟେ କିମ୍ବଦନ୍ତୀ ଅଛେ। ଥରେ ଗୋଟେ କେଉଁଟ ଲୋକଟେ ନଦୀରୁ କୁଡ଼େ ମାଛ ଧରିକରି ତାହାକେ ଖାଇବାର୍ ଲାଗି ଘରକେ ନେଲା। ସେ ମାଛକେ ଘରକେ ନେଇକରି ତାର ସ୍ତ୍ରୀକେ ରାନ୍ଧବାର୍ ଲାଗି କହେଲା। ତାର ସ୍ତ୍ରୀ ଯେତେବେଲେ ମାଛକେ ପନଖି ଥି କାଟବାର୍ ଲାଗି ବାହାରିଲା, ସେ ସ୍ତ୍ରୀ ତାର ମାଛ ଆର୍ ସେ ପନଖି ସାଙ୍ଗେ ପଥର ପାଲଟି ଗଲା। ଆଜ୍ ବି ପଥର ରୂପୀ ସେ ସ୍ତ୍ରୀର ମୂର୍ତ୍ତି ହୁମା ମନ୍ଦିର ଲାଗିକରି ଥିବା କନ୍ଧେରକୁଦ ଉପରେ ଅଛେ।
ଏ ଘଟଣା ଦିନୁ କୁଡ଼ୋ ମାଛମାନଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ମାନିକରି ଲୋକ ପୂଜା କରସନ୍। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାତ୍ରା ହେସି ଆରୁ କୁଡ଼ୋ ମାଛମାନଙ୍କୁ ପୂଜା କରାହେସି। ସେଦିନ ସେ ମାଛମାନଙ୍କର ନାଁ ଧରିକରି ଡକା ହେସି। କୁଡ଼ୋ ମାଛ, ଜାମଡାଲିଏନ୍, ଆମତଲିଏନ୍, କଦମତଲିଏନ୍, କାତ କେଲୁହାର, ଡାକି ଆନ ହୋ ଭାଇରଲାଲ, କୁଡ଼ୋ କୁଡ଼ୋ ବୋଲି ଡକା ହେସି। ଖିଚଡ଼ି, ମାଲପା, ଘି ଆରୁ ପିଠା ତାହାକୁ ଭୋଗ ଦିଆହେସି। ତ ସେ ଡାକ ଶୁନିକରି କୁଡ଼ୋ ମାଛ ମାନେ ଆଏସନ୍ ଆଉ ସେ ଭୋଗ ଖାଏସନ୍। ଆଉ ତାର୍ ଆର ଦିନ କୁଡ଼ୋ ମାଛ ମାନଙ୍କୁ ଲଡ଼ୁ ଦିଆହେସି। ଏଇଟା ହଉଛେ ପ୍ରସିଦ୍ଧ ବକ୍ର ମନ୍ଦିର ହୁମାର କଥା। ଏ ଜାଗାକେ ଦେଖବାର୍ ଲାଗି ପ୍ରତିଦିନ ଶହ ଶହ ହଜାର ହଜାର ଶିବ ଭକ୍ତମାନେ ହୁମା ନିକେ ଆଏସନ୍।
ଜୟ ବାବା ବିମଲେଶ୍ୱର। ଏ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଆମର ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହୁମା ନିକେ। ହୁମାର ଯେନ୍ ବକ୍ର ମନ୍ଦିରଟା ଅଛେ, ଏଇଟା ଆମର ଭାରତର ଗୋଟେ ପ୍ରସିଦ୍ଧ ବକ୍ର ମନ୍ଦିର। ତ ଏଇ ହୁମାର ବିମଲେଶ୍ୱର ବାବାଙ୍କର ପୀଠ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ଭିତରୁ ଗୋଟେ। ସବୁ ବର୍ଷ ଏନିକେ ଶିବରାତ୍ରିକେ ହଜାର ହଜାର ଶିବ ଭକ୍ତମାନେ ଆସିକିରି ଭଗବାନଙ୍କୁ ଦର୍ଶନ କରସନ୍ ଆଉ ଯାତ୍ରା ଦେଖିକରି ଯାଏସନ୍। ତ ଇନ ଶିବ ଭଗବାନ ବିମଲେଶ୍ୱର ବାବା ରୂପେ ପୂଜା ପାଏସନ୍। ଆଉ ମହାଶିବରାତ୍ରିକେ ଇନ 7 ଦିନ ଧରି ଯାତ୍ରା ହେସି। ତ ଦେଖମା ଯାତ୍ରାରେ କାଣା କାଣା ହଉଛେ, କେତେ ଲୋକ ଆଇଛନ୍ ଯାତ୍ରା ଦେଖି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଯିମା, ଯାତ୍ରାରେ କାଣା କାଣା ହଉଛେ ଦେଖମା।
ତ ଏଇଟା ଗଲା ବେଲର ବାଟର ସିନ୍ ଏ। ଆମେ ଯାଇଥିଲୁ କାଦବାହାରରୁ ଟୁକୁରା, ଟୁକୁରାରୁ ଗୁଣେରପୁର ରାସ୍ତାରେ। ଦୁଇପହରେ 2 ବଜେ ଘରୁ ବାହାରି କରି ଯାଇଥିଲୁ।
ଏଟା ବ୍ରିଜ ହେଲା ତୁଲଣ୍ଡି ଆଉ ଗୁଣେରପୁରର। ଏଇଟା ମହାନଦୀ ଉପରେ ବ୍ରିଜ।
ଏଇଟା ଆମେ ପହଞ୍ଚିଲୁ ଗୁଣେରପୁର ଗାଁକେ।
ଏଇଟା ଗୁଣେରପୁରନୁ ଗୁଣେରପୁର ଡେଗଲା ପରେ ଏଇଟା ନଦୀର ଇଆଡ଼େ ଗୋଟେ ଏଇଟା ଷ୍ଟାଣ୍ଡ କରାହେଇଛି, ଯେନ୍ ମାନେ ହୁମାକେ ଦେଖି ଆଉଛନ୍ ତାଙ୍କର ବାଇକ୍ ରଖବାର୍ ଲାଗି ଆଉ ଅଲଗା ଗାଡ଼ି ମାନେ ରଖବାର୍ ଲାଗି, ଟ୍ରାକ୍ଟର, ଅଟୋ, ଇଟା ସେଟା। ଇଆଡ଼େ ଟ୍ରାକ୍ଟର ମାନେ ରଖା ହେଇଛି, ଇଆଡ଼େ ବାଇକ୍ ମାନେ ରଖା ହେଇଛି। ଏଇଟା ଆମେ ଇନ ବାଇକ୍ଟା ରଖଲୁ। ତ ଆଉ ଟିକେ ପଚରାମା। ଭାଇମାନେ କେନ ଗୁଣେରପୁରର?
ଜାମପାଲି।
ଜାମପାଲି। ଯାତ୍ରା କେବେ ସରବା?
କାଲିକା।
ଭିଡ଼ ବୁଡ଼ା କେନ୍ତା ହଉଛନ୍ ଯାତ୍ରାରେ?
ଭିଡ଼ ବେଲେ ତା ରବିବାର ଦିନ ଟିକେ ଭିଡ଼ ହେଇଥିଲେ। ଆଉ କାଲି ଟିକେ ତ ଲୋକ ନାହିଁ ଥାଇ ହେନ୍ତା।
ଇହାନେ ଟିକେ ଖରାର ଲାଗି ଟିକେ କମି ଯାଇଛନ୍।
ଖରା ଲାଗି ଟିକେ କମି ଯାଇଛି। ଆଜି ଟିକେ ଭିଡ଼ ଦିଶୁଥିବେ।
ଠିକ୍ ଅଛି। ଏଇଟା ରାସ୍ତା ଅଛି, ଚାଲିତିଲ ଯିବାର୍କେ ପଡ଼ିବ ଅଧା କିଲୋମିଟର। ତାପରେ ସେନ ଡଙ୍ଗା ଘାଟ ଅଛି, ଡଙ୍ଗାତି ବସିକରି ଆରି ସାଇଡ଼୍କେ ଡେଗଲେ ସେନ ହୁମା ଅଛି। ଯିମା ଆଗକେ। ଏଇଟା ଗାଡ଼ି ମାନେ ରଖା ହେଇଛି, ଟ୍ରାକ୍ଟର, ଟେମ୍ପୁ, ପିକଅପ୍ ଗାଡ଼ି, ବୋଲେରୋ, କାର୍ ମାନେ। ଏଇଟା ନଦୀ ଭିତରକେ ଆସିଲୁନ।
ଡଙ୍ଗା ଘାଟ ନୁହେଁ ଆସେ, ଆଉ କିଛି ଦୂର ପରେ ଡଙ୍ଗା ଘାଟ ଅଛି। ସବୁଆଡ଼େ ଏଇଟା ସୁନସାନ ଦିଶୁଛି। କିଛି କିଛି ଲୋକମାନେ ଦେଖି ଯାଉଛନ୍ ଯାତ୍ରା। ପୁରା ନଈ ଭିତରର ବାଏଲ ପଥର, ତିର୍ଯକ ଖରା, ଖରା ମାସର ଖରା, ଖରା ଟିକେ ଜୋର ହେଇଛେ। ଚାଲି ଚାଲି ଯିବାର୍କେ ପଡ଼ବା ଆଉ ଟିକେ ଆଗକେ। ଏଇଟା ଆମେ ଯାଉଛୁ, ଚାରିଆଡ଼େ ସୁନସାନ, ଖାଲି ବେଲ ଆଉ ପଥର ଅଛି। ମହାନଦୀର ଭିତରର ସିନ୍ ଏଇଟା। ଏଇଟା ଆମର ଡୁମାଲ ଭାଇ ଭେଟ ପଡ଼ିଗଲା ଆମର ଗାଁର। ଏଇଟା ଏକା ସାର୍ ଯିମା ମିଶିକରି। ଏଇଟା ଦେଖୁନ୍ ରାସ୍ତା, ଏନ୍ତା ରାସ୍ତା ଥି ଏଇଟା ଯିବାର୍କେ ପଡ଼୍ସି। ଇଆଡ଼େ ପଥର ମାନେ ଅଛି, ବଡ଼ ବଡ଼ ପଥର। ଏଠି ପୁରା ଚଢ଼ବାର୍କେ ପଡ଼ବା। ପଥର ପୁଥରା ରାସ୍ତା ବି ଅଛି, ପାଏନ୍ ପୁନା ବି ପଡୁଛେ ମଝି। ସବୁ ଇଟା ଡେଗିକରି ଯିବାର୍କେ ପଡ଼ବା। ପାଏନ୍ ପୁନା ସବୁ ଡେଗିକରି ଯିବାର୍କେ ପଡୁଛେ। ଇଆଡ଼େ ଖରା, ସବୁଆଡ଼େ ପଥର, ବେଲ, ଦୁଇ ପହର ସୁନସାନ। ଏଇଟା ଯେନ୍ ଦିଶୁଛେ, ଏଇଟା ହୁମା ମନ୍ଦିର, ଜଷ୍ଟ ନଦୀର ଆର ସାଇଡ୍ରେ ଅଛି। ଡଙ୍ଗା ଥି ପାର ହେଇକରି ସେନକେ ଯିବାର୍କେ ପଡ଼ବା। ଏଇଟା ଆଗଆଡ଼େ ଡଙ୍ଗା ଘାଟ ଅଛି। ଡଙ୍ଗା ଘାଟକେ ଲୋକ ଜାନବେ ବୋଲି ଇନ ଗୋଟେ ବାହାନା କରା ହେଇଛେ। ଏଇଟା ଡଙ୍ଗା ଘାଟ ଆସିଲାନ। ଏଟା ଦେଖି ଯାଇଥିଲେ ଯାତ୍ରା। କେନ୍ ଗାଁନୁ ଯାଇଥିଲ ଦେଖି? କେନ୍ତା ହଉଛେ ଯାତ୍ରା?
ଭଲ ହଉଛି।
ଭଲ ହଉଛେ ବୋଲି କହୁଛନ୍। ଏଇଟା ଗୋଟେ ଡଙ୍ଗା କିଛି ଲୋକକୁ ନେଇକରି ଯାଉଛେ। ଏଟା ଆର ସାଇଡରୁ ଡଙ୍ଗାଟେ ଆଉଛେ ଲୋକମାନଙ୍କୁ ନେଇକରି। ସେଟା ଆସିଲେ ଇନ ତାହାକୁ ଉତରାବା, ସେ ଡଙ୍ଗାରେ ବସିକିରି ଆମେ ଯିମୁ। ଡଙ୍ଗା ପାସ୍କେ ଆସିଲାନ କିଛି ଲୋକକୁ ନେଇକରି। ଡଙ୍ଗା ଥି ବସ୍ମା ଏଇଟା। ଏଇଟା ମହାନଦୀର ପାଏନ୍ ପୁରା ସଫା।
ଏଇଟା ଆର ସାଇଡରୁ ଡଙ୍ଗାଟେ ଆଉଛେ। ଏଇଟା ଆଉ ଗୋଟେ ଡଙ୍ଗା ଆଉଛେ ଇଆଡୁ। ଏଇଟା ଦେଖିକରି ଯାଉଛନ୍ ଯାତ୍ରା। ଯ ଯ ଯ ଯ। ଏଇଟା ଡଙ୍ଗା ଲାଗିଲା ଘାଟକେ, ଆଉ କିଛି ଲୋକ ଅଛନ୍ ଏଇଟା ବସିକରି ଯିବାର୍ ଲାଗି, ଯେମାନେ ଯାତ୍ରା ଦେଖିକରି ଫିରୁଛନ୍। ଏଇଟା ଯାତ୍ରା ଦେଖିକରି ଆଉଛନ୍, ଏ ଡଙ୍ଗା ଥି ବସିଲେ ଇନ ପଇସା ଇନ ସେମାନଙ୍କୁ ଦେବାର୍କେ ପଡ଼୍ସି। ଏଇଟା ଆମର ବଜରଙ୍ଗୀ ଦେଖିଦେଲା ଯାତ୍ରା, ଇଏ ଅଥା ହେଇକରି ପୁରା ଇଏ ହେଇଗଲାନ। ଆମଟା ବାକସ ଘିନିକରି ଆଇଛନ୍। ବାକସ କେତେ ଟଙ୍କା ଦେଲ? 800 ଟଙ୍କାର ବାକସ ଦୁଇଟା ଘିନିଛନ୍। ଝିଅ ଘରେ ଦେଖିଦେଲି ଯାତ୍ରା। କାଣା କାଣା ଘିନିଛ?
ସେଉ ସାନ୍ତରା।
ସେଉ ସାନ୍ଦ୍ରା ଘିନିକରି ଆଣିଛନ୍। ଏଇଟା ଆମର ସାଙ୍ଗେ ଜଣେ ଭାଇ ଅଛନ୍, ଦେଖି ଯାଉଛନ୍ ହୁମା ମନ୍ଦିର।
ସାଇଲୁନ ଦେଖିବ।
ଦେଖି ସାରିଲେନ, ଘରକେ ଯିବାର୍ ଲାଗି ବାହାରୁଛନ୍।
କାଣା ନୁହେଁ କି ଯିମୁ।
କେନ୍ ଗାଁର ଟିକେ କହିନିଅ।
କୁକୁରା।
କୁକୁରାର। ଜଣେ ଯାତ୍ରା ଦେଖିକରି ଆଉଛନ୍, ପଚରାମା।
ସରିଗଲା ନା ସବୁ।
ଯାତ୍ରା
ଯାତ୍ରା ସରିଗଲା ନା।
ସରିଗଲାନ। ଏଟା କରେଇ କୁରା ଘିନିକରି ଆଇଛନ୍। କରେଇ କେତେ ଟଙ୍କା ଦେଲ?
1200 ବଡ଼ଟା।
ବଡ଼ଟା 1200, ଛୋଟଟା 300। ଏଇଟା ନୂଆ ଜମାନାର ହିରୋ ମାନେ ଯାତ୍ରା ଦେଖିକରି ଆଉଛନ୍। ଯାତ୍ରା କେନ୍ତା ଲାଗଲା?
ଭଲ ଲାଗଲା।
ଏଇଟା ଇନ ମନ୍ଦିର ତ ଅଧା କିଲୋମିଟର ବାଗିଲ ଚାଲି ଯିବାର୍କେ ପଡ଼୍ସି। ଯାତ୍ରା ଦେଖିକରି ଆଉଛନ୍, ସିଆଡ଼ୁ ଏଟା ବଡ଼ଟେ ବାକସ ଆନୁଛନ୍। ବାକସ କେତେ ଟଙ୍କା ଦେଲ? 2000 ଟଙ୍କାରେ ବଡ଼ଟେ ବାକସ। ଏଟା ଯାତ୍ରାକେ ଆମେ ପହଞ୍ଚି ଗଲୁ ଚାଲତେ ଲାଇତେ ଲାଇତେ କିଛି ବାଟ ଚାଲିକରି ଆସିଲା ପରେ। ଇଆଡ଼େ ଦୋକାନ ବଜାର ମାନେ ଲାଗିଛେ, ପନା ପୁନି, ଇଆଡ଼େ ଘରର ସାମାନ ମାନେ। ଭିଡ଼ ବହୁତ ଅଛନ୍ ଆଜକା ଯାତ୍ରାରେ। ଲୁହା ସାମାନର ଦୋକାନ ଏଇଟା ଲାଗିଛେ।
ବହୁତ ଭିଡ଼ ଅଛନ୍, ଦୁଇପହରିଆ ଟାଇମ୍ ହେ। ଇଆଡ଼େ ବି ଦୁକାନ ମାନେ ଲାଗିଛେ। ଏଇଟା ଗୋଟେ ହରେକ ମାଲ 5 ଟଙ୍କିଆ ଦୋକାନ ହେ। ଏଇଟା ଗୋଟେ ବ୍ୟାଗର ଦୋକାନ ମାନେ ଲାଗିଛେ।
ଚଷମା 50, ଚଷମା 50, ଚଷମା 50।
ଇଆଡ଼େ ଖଟ ପିଢ଼ାର ଦୋକାନ ମାନେ ଲାଗିଛେ। ଏଇଟା ଇଆଡ଼େ ଖଜା ବରା ମିଠା ଭାତ ବି ମିଲୁଛେ ଇନ। ଏଟା ଟିନର ବାକସ ମାନଙ୍କର ଦୋକାନ। ଏଟା ଥୁଆପଲ୍ଲୀର ବେପାରୀଟେ ଟୋପି ଆନିଛନ୍ ହେନିକେ। ବହୁତ ଦୁକାନ ଲାଗିଛେ, ଶହ ଶହ ସଂଖ୍ୟା ଥି। ଆଗକେ ରାସ୍ତା ହେଇଛି, ଏଇଟା ସମ୍ବଲପୁର ରାସ୍ତା, ଏଇଟା ହୁମା ଶିବ ମନ୍ଦିର ରାସ୍ତା। ମନ୍ଦିର କେ ଯିମା। ଏଇଟା ବେଡ୍ ଆଉ ସୋଫା ସେଟ୍ ମାନଙ୍କର ଗୋଟେ ଦୋକାନ ଅଛି।
Dressing table, bed, sofa set. ମନ୍ଦିର ପାସ୍କେ ଆସିଲୁନ। ମନ୍ଦିରର ବୋର୍ଡ ଲଗା ହେଇଛେ ଏଇଟା। ଭାରତର ଏକମାତ୍ର ପ୍ରସିଦ୍ଧ ବକ୍ର ମନ୍ଦିର ଶ୍ରୀ ଶ୍ରୀ ବିମଲେଶ୍ୱର ବାବା ମନ୍ଦିର ହୁମା। ଏଇଟା ମନ୍ଦିର ବାହାରର ସ୍ପେସ୍ ହେ, ବଟେ ଜାଗା ଅଛି, ମେଲା ଜାଗା ଅଛି। ଓଡ଼ିଶା ଟୁରିଜମ ଆଡ଼ୁ ହୁମା ମନ୍ଦିରର ବୋର୍ଡ ଲାଗିଛେ ଏଇଟା। ଏଇଟା ମନ୍ଦିର ବାହାରେ ବଡ଼ଟେ ସ୍ପେସ୍ ଅଛି, ଉଷାର ଜାଗା, ଫ୍ରି ଜାଗା ଅଛି। ଇନ ଦୁକାନ ମାନେ ଲାଗିଛେ। ଯାତ୍ରା ଲାଗି ଏଇଟା ଭିଡ଼ ଅଛନ୍ ଆଜକା ବହୁତଟେ। ଇନ ପୂଜା ସାମାନ ମାନେ ବିକୁଛନ୍। ଯେନ୍ ମାନେ ମନ୍ଦିରକେ ଦର୍ଶନ କରି ଯାଏସନ୍, ପୂଜା ସାମାନ ଇନ ଘିନି କରି ସେମାନେ ଯାଏସନ୍। ଇନ ଜଣେ ପୂଜା ସାମାନ ଫୁଲ ଫୁଲା ବିକୁଛନ୍। ତମେ କେନ୍ ଗାଁର? ହୁମାର?
ହୁମାର ଆମେ।
ବିକ୍ରି କେନ୍ତା ହଉଛି? ଭିଡ଼ ଭୁଡ଼ା କେନ୍ତା ହଉଛନ୍?
ନାଇଁ ହେବା।
ନାଇଁ ହେବାର୍?
ବିକ୍ରି ନାଇଁ, ଭିଡ଼ ନାଇଁ।
ଏଟା ଆର୍ ଜଣେ ବିକୁଛନ୍ ପୂଜା ସାମାନ। ଏଇଟା ମନ୍ଦିର। ମନ୍ଦିର ଭିତରକେ ଯିମା, ଭଗବାନଙ୍କୁ ଦର୍ଶନ କର୍ମା ଟିକେ। ଏଇଟା ମନ୍ଦିରର ଗେଟ୍। ଏଇଟା ବିମଲେଶ୍ୱର ବାବା ବକ୍ର ମନ୍ଦିର ହୁମା, ଲିନିଂ ଟେମ୍ପଲ ହୁମା। ଏଟାକେ ନିର୍ମାଣ କରିଥିଲେ ରାଜା ବଳରାମ ଦେବ, ସମ୍ବଲପୁରର ଯେ ପହେଲା ରାଜା ଥିଲେ। ନିର୍ମାଣ କାର୍ଯ୍ୟଟା ଆରମ୍ଭ ହୋଇଥିଲା 1545 ସାଲରୁ ଆରୁ ଶେଷ ହେଇଥିଲା 1560 ସାଲ ଥି। ମନ୍ଦିରର ଦୈର୍ଘ୍ୟ ଅଛି 200 ଫୁଟ, ପ୍ରସ୍ଥ ଅଛି 120 ଫୁଟ, ବକ୍ରତା ଅଛି ଉତ୍ତର ପୂର୍ବକେ। ଏଟା ଯାତ୍ରାର ବ୍ୟାନର ଲାଗିଛେ, ମହାଶିବରାତ୍ରି ମେଳା ଯାତ୍ରା କମିଟି। ଏଟା ମାର୍ଚ୍ଚ 8 ତାରିଖ 2024ରୁ 14 ତାରିଖ 2024 ତକ ଯାତ୍ରାଟା ଏଇଟା ହଉଛେ। ଜୁତା ଚପଲ ରଖବାର୍ ଲାଗି ଏଟା ଷ୍ଟାଣ୍ଡ ଅଛି। ମନ୍ଦିର ଭିତରକେ ଯିମା, ଦେଖମା। ଏଟା ମନ୍ଦିରର ହନୁମାନ ବିଗ୍ରହ, ଏଟା କାଲି ଗାଈ ବିଗ୍ରହ। ଏଟା ନବଗ୍ରହ ପୀଠ। ଇନ ନାଗ ମାନେ ରଖା ହେଇଛେ ଆଉ ଷଣ୍ଢ। ଏଟା ଭୈରବୀ ମାଙ୍କର ମନ୍ଦିର। ଏଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ ଏ ଭିତରେ। ବିମଲେଶ୍ୱର ବାବାଙ୍କର ଜାଗା ଯିମା, ଦର୍ଶନ କର୍ମା ତାହାକୁ ଟିକେ। ଦୀପ ଜାଲୁଛନ୍ ମା ଭଉଣୀ ମାନେ।
ଭକ୍ତମାନେ ଦର୍ଶନ କରବାର୍ ଲାଗି ଲାଇନ୍ ଲାଗିଛନ୍ ବାବା ବିଘ୍ନେଶ୍ୱରକୁ। ଦର୍ଶନ କରି କରି ଆଡ଼ୁ ବାହାରୁଛନ୍। ଏଇଟା ଦେଖୁନ୍, ବକ୍ର ମନ୍ଦିର ବ୍ୟାଣ୍ଡ ହେଇଛେ। ଏଥିନ ଦେଖୁନ୍, ବ୍ୟାଣ୍ଡ ହେଇଛେ, ଜଣା ପଡୁଛେ। ମନ୍ଦିରରୁ ବାହାରି କରି ନଦୀର ଘାଟ ଆଡ଼କେ ଯିମା। ଇନ ଏଇଟା ଦୋକାନ ମାନେ ଲାଗିଛି, ପୂଜା ସାମାନ ବିକ୍ରି ଚାଲିଛେ। ଏଇଟା କୁଡ଼ୋ ମାଛ ମାନେ ଖାଏସନ୍, ତାକର୍ ଲାଗି ଗୋଟେ ଖାଦ୍ୟ ବିକ୍ରି ହଉଛେ। ଗୋଟେ ଦନାକେ 10 ଟଙ୍କା। ଇତାର ନାଁ କାଣା? ଇ ଖାଦ୍ୟର ନାଁ କାଣା?
ଏଟା ଲଡୁ।
କେନ୍ଥି ବନା ହଉଛେ?
ସୁଜି, ମଇଦା, ଚୁନା।
ସୁଜି, ମଇଦା, ଚୁନାରେ ଲଡୁ ବନା ହଉଛେ। ଏଟା କୁଡ଼ୋ ମାଛ ମାନେ ଖାଏସନ୍। ଇନ ବି ତାକର ରଖିଛନ୍ ବିକବାର୍ ଲାଗି। ଆର୍ ଯାତ୍ରାରେ ଏଇ ବର୍ଷ ଭିଡ଼ କେନ୍ତା ହଉଛନ୍?
ନିଅ, 10 ଟଙ୍କା ଲେଖା।
ଭିଡ଼ ନାଇଁ ହେବାର୍? ଭିଡ଼ ଟିକେ କମ୍ ହଉଛେ।
ଆଜି ଟିକେ।
ଆଜି ଦିଶୁଛନ୍ ଟିକେ, କାଲି ଯାତ୍ରା ସରିଯିବା।
ମାଛ ଖାବ, ନିଅ।
ଏଇଟା ଅଛନ୍ ମନ୍ଦିରର ମା ମାନେ ବଇଛନ୍। ଏଇଟା ହୁମାର।
ଆମର ଘର ହୁମାନି, ସମ୍ବଲପୁର ରହୁଛୁ।
ସମ୍ବଲପୁରରେ ରହୁଛନ୍। ତମର ନାଁ କାଣା?
ମୋର ନାଁ ଇନ୍ଦ୍ରାଣୀ ମହାନ୍ତି।
ଇନ୍ଦ୍ରାଣୀ ମହାନ୍ତି, ସମ୍ବଲପୁରରୁ ଆଇଛନ୍ ଏଇଟା ଯାତ୍ରା ଲାଗି। ଏଇଟା ମାଛ ମାନଙ୍କୁ ଖାଇବାର୍ ଲାଗି ଖାଦ୍ୟ ଟିକେ ଘିନ୍ମା। 10 ଟଙ୍କା ଲେଖା ଗୋଟେ ଦନା। ଏଇଟା ପୂଜା ସାମାନର ଦୋକାନ ମାନେ ଆଇଛେ, ଫଟୋ ଫୁଟା ବିକ୍ରି ହଉଛେ। ଏଇଟା ଆଉ ଜଣେ ଖାଦ୍ୟ ବିକୁଛନ୍। ଏଇଟା ଆମେ ପଲେଇ ଆସିଲୁ ଘାଟକେ। ତ ଏଇଟା ଘାଟ ନ ଥାଇକରି ମନ୍ଦିରର ସିନ୍ ଦେଖୁନ୍। ଇନ ମନ୍ଦିର ଯେନ୍ ବ୍ୟାନ୍ ହେଇଛି ଜଣା ପଡୁଛେ ଏ ଭିଡିଓରେ ପୁରା। ଇନ ଯେନ୍ I love Huma selfie point ବନା ହେଇଥିଲା, ସେଟା ଟିକେ ଭାଙ୍ଗି ଯାଇଛେ, ରିପେୟାରିଂ କରବାର ଦରକାର, ନାଇଁ କରବାର ସେଟା। ଏଟା ମନ୍ଦିରର ଘାଟ, ଆଗକେ ଯିମା ଦେଖମା। ଇନ ଜଣେ ସିନ୍ଦୁର ବିକୁଛନ୍।
ହଁ, ବୈଦ।
ଏଟା ପେନ୍ ଘାଟକେ ଯିମା। ଫଟୋ ଉଠାବାର୍ ଲାଗି ଏଇଟା ତାଙ୍କର ଡେକୋରେସନ କରାହେଇଛେ ଷ୍ଟୁଡିଓ ଟାଇପର। ଏଇଟା ଅଛନ୍ କ୍ୟାମେରା ପର୍ସନ। ଇନ ଫଟୋ ମାନେ ପ୍ରିଣ୍ଟ କରିକି ଦିଆ ହଉଛି।
ଏଇଟା ଆମେ ଯିମା କନ୍ଧେର କୁଦକେ, ଡଙ୍ଗା ଥି ବସିକିରି ଯିବାର୍କେ ପଡ଼୍ସି ସେନିକେ। ଆମେ ପଲେଇ ଆସିଲୁ କନ୍ଧେର କୁଦକେ। କନ୍ଧେର କୁଦର ଏଇଟା ପାଉଁଛ ଚଢୁଛୁ। ଏଇଟା ଦେଖୁନ୍ ଗୋଟେ ପଥରର ମୂର୍ତ୍ତି। ଏଇଟା କଥା ଥି ଅଛି, ଗୋଟେ ଲୋକଟେ ଥୋଡ଼ୁ ମାଛ ଧରିକିରି ତାର ସ୍ତ୍ରୀକେ ସେଟା ରାନ୍ଧବାର୍ ଲାଗି ଯେତେବେଲେ କହେଲା, ତାର ସ୍ତ୍ରୀ କାଟଲା ବେଲେ କନକିରେ ସେ ସ୍ତ୍ରୀ ଆର୍ ମାଛ ଦୁଇଟା ପଥର ହେଇକି ରହିଯାଇଛନ୍। ଏ ଲୋକର ମୁହଁନ ଗୋଟେ କିମ୍ବଦନ୍ତୀଟେ ଅଛି। ଏଟା ଯିମା ଉପରକେ। ଗଣେଶ ମୂର୍ତ୍ତି ବନା ହେଇଛି। ଏଟା କାଳୀ ମାଙ୍କର ମୂର୍ତ୍ତି, ବିରାଟ ମୂର୍ତ୍ତି ବନା ହେଇଛି। ଶିବ ଭଗବାନ ଶୋଇଛନ୍ ତଲେ, ତାକୁ ବୋର୍ଡ ଲାଗିଛି। ଏଟା ଶ୍ୟାମାକାଳୀ ପୀଠ ହୁମା, ଉନ୍ମୋଚନ କରିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ 2009 ମସିହାରେ। ଏଟା ଉପରୁ ଥାଇକରି ମହାନଦୀର ଭିଉ। ଏଟା ପଥର ମାନେ, ଏଟା ଗଛ ଅଛି। ଏଟା ଦେଖୁନ୍ ମୂର୍ତ୍ତି, ବିରାଟ ମୂର୍ତ୍ତି। ଏଇଟା ଦେଖୁନ୍ ହୁମା ମନ୍ଦିର ପାଖେ, ମାନେ ନଦୀ ଭିତରେ, ମହାନଦୀ ଭିତରେ ଗୋଟେ କନ୍ଧେର କୁଦ ଅଛି। ଆଉ ସେ କୁଦ ଭିତରେ ଗୋଟେ ଟାପୁ ଭଳି ଜାଗା ଅଛି, ସେନ ଏଇଟା ଶ୍ୟାମାକାଳୀ ପୀଠ ଅଛି। ମୋର୍ ପଛଆଡ଼େ ଏଇଟା ଯେନ୍ ଦେଖୁଛନ୍, ଏଇଟା କାଳୀ ମାଙ୍କର ବିରାଟ ପ୍ରତିମୂର୍ତ୍ତିଟେ ବନା ହେଇଛେ। ଶିବ ଭଗବାନଙ୍କର ଉପରେ ପାହା ରଖିକରି ମା କାଳୀ ଠିଆ ହେଇଛନ୍। ପୀଠ ଦର୍ଶନ ସରିଲା, ଏଥର ଯିମା ଡଙ୍ଗାଥି ବସିକିରି ଫେରି ହୁମା ମନ୍ଦିର ଘାଟକେ।
ଥଣ୍ଡା ଚାଲି।
ଏଇଟା କୁଡ଼ୁମ ମାନଙ୍କୁ ଖାନା ଇନ ଦିଆ ହଉଛେ। ଏଇଟା ଦେଖୁନ୍, ମାଛ ମାନେ ଅଛନ୍, ଇନ ଦେମା। ଏ ମାଛ ଏଇଟା ଆସିଲା, ମାଛ ଖାଇନେଲା। ଇନ ପାଖେ ପାଖେ ଦେ। ରେ ରେ ଇନକେ ଦେ, ଇନକେ। କେତେ ଖାଇଲା ଏ? ହୁଁ।
चकार चण्डताण्डवं तनोतु नः। शिव शिवं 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 शिव शिवम्।
ତ ଏଇଟା ମନ୍ଦିର ପରିସର ଭିତରେ ଆମର ସାଙ୍ଗେ ମନ୍ଦିରର ଜଣେ ସେବାୟତ ଆଜ୍ଞା ଅଛନ୍, ତାକର୍ନ ଦୁଇ ପଦ କଥା ହେମା। ଆପଣଙ୍କର ଆଜ୍ଞା ନାଁଟା କହିବେ ଆଉ ଆଡ୍ରେସଟା କହିବେ, ଠିକଣା।
ମୋର ନାଁ ହେଉଛି ଅଶୋକ କୁମାର ପୂଜାରୀ, ଗ୍ରାମ ହୁମା।
ତ ଏଇ ଯେନ୍ ଶିବରାତ୍ରି ମେଲାଟା ଇନ ହଉଛେ, ସେ ବାବଦରେ ଦୁଇ ପଦ କହୁନ୍।
ଏଇଟା ତ ଆଜ୍ଞା ଆପଣ ବହୁତ ଦିନ କାଳରୁ ଆମର ଶିବରାତ୍ରି ମେଳା ଚାଲି ଆସୁଛି ଆଉ ସବୁ ବହୁତ ମାନେ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସୁଛନ୍ତି। ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଶୈବପୀଠ ହୁମା ବକ୍ର ମନ୍ଦିର।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ଭିତରୁ ଗୋଟେ।
ଭିତରେ ବି ଏଇଟା ହଁ, ଗୋଟେ।
ଆଉ ଇନ ଭଗବାନ ଶିବ ଯେନ୍ ପୂଜା ପାଉଛନ୍, ବିମଲେଶ୍ୱର ବାବା ରୂପେ ପୂଜା ପାଉଛନ୍।
ହଁ, ବିମଲେଶ୍ୱର ବାବାର ପୂଜା।
ତ ଏଇ ବର୍ଷ ଯାତ୍ରାରେ ଭିଡ଼ ଭୁଡ଼ା କେନ୍ତା ହେଇଥିଲେ?
ବଢ଼ିଆ ହେଇଥିଲେ ଆଜ୍ଞା, ଭଲ ଲୋକ ହେଇଥିଲେ। ଏଟା ତ 7 ଦିନ ମେଳା ହେଉଛି, ସବୁଦିନ ଲୋକଙ୍କ ଡେଲି ସମାଗମ ହେଉଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ବହୁତ ଲକ୍ଷ ଲକ୍ଷ ଭକ୍ତ ଆସିକି ଦର୍ଶନ କରୁଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ସେମିତି ଲୋକ ଆସିକି ଦର୍ଶନ କରୁଛନ୍ତି। ଆଉ ପ୍ରଥମେ ତ ବହୁତ ଲୋକ ଭିଡ଼ ଜାଗର ଜାଲିକିରି ଉପବାସ କରିକି ରହୁଛନ୍ତି। ତାପରେ ଆମର 4:30ରେ ମହାଦୀପ ବି ବିମଳେଶ୍ୱରଙ୍କର ଉପରକୁ ଉଠେ।
ତ ଠିକ୍ ଅଛେ, ସେବାୟତ ଆଜ୍ଞା କହିଲେ ତାକୁ, ସେଥିର୍ଲାଗି ତାହାକୁ ଧନ୍ୟବାଦ। ବାହାରକେ ଯିମା। ତ ଏଇଟା ଆମେ ଯାତ୍ରା ଦେଖି ସାରିକରି ଡଙ୍ଗା ଘାଟକେ ଏଇଟା ପହଞ୍ଚିଛୁ। ସନ୍ଧ୍ୟା 6:30ର ସିନ୍ ଏ। ଆମର୍ ସାଙ୍ଗେ ଆଉ ବି ବହୁତ ଲୋକ ଅଛନ୍, ଯେନ୍ମାନେ ଡଙ୍ଗାକେ ଟାକିଛନ୍। ଏ ଡଙ୍ଗାତି ବସିକିରି ମହାନଦୀ ପାର ହେଇକରି ଆରି ଆଡ଼କେ ଗୁଣେରପୁରକେ ସବୁ ଯିମୁ, ଆର୍ ସେନ ଯାର୍ ଯାର୍ ଗାଁକେ ଯିବେ ସେମାନେ। ତ ଭିଡ଼ିଓରେ ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଭେଟ ପଡ଼ମା ଅଲଗା ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ବିମଲେଶ୍ୱର ବାବା।